ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ। କୋକସରା କୃଷକ ମଞ୍ଚ ତରଫରୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବି ନେଇ ଧାରଣା। କୋକସରା ବ୍ଲକର 22 ଗୋଟି ଗ୍ରାମ ପଞ୍ଚାୟତକୁ ଚଳିତ ଖରିଫ ଚାଷକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯିବା ଓ ଚଳିତ ଖରିଫ ଋତୁ ସୁଦ୍ଧା ସମସ୍ତ ବର୍ଗର କୃଷକମାନଙ୍କୁ ସମବାୟ ସମିତି, ଅନ୍ୟାନ୍ୟ ବ୍ୟାଙ୍କରୁ ଗ୍ରହଣ କରିଥିବା କୃଷି ଋଣ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଛାଡ଼ ଘୋଷଣା ପାଇଁ ଗତକାଲି କୋକସରା ଅଞ୍ଚଳର ଛୋଟ ବଡ଼ ଚାଷୀମାନେ ଏକତ୍ରିତ ହୋଇ କୋକସରା ତହସିଲଠାରେ 2 ଘଣ୍ଟିଆ ଧାରଣା ଦେଇଥିଲେ। କୋକସରା ଶ୍ରୀ ଜଗନ୍ନାଥ ମନ୍ଦିରଠାରୁ ପୋଷ୍ଟର ବ୍ୟାନର ଧରି ସ୍ଲୋଗାନ ମାଧ୍ୟମରେ ପ୍ରତିବାଦ ଜଣାଇଥିଲେ ଏବଂ କୋକସରା ତହସିଲଠାରେ ପହଞ୍ଚି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କୋକସରା ତହସିଲଦାରଙ୍କ ଜରିଆରେ ଦାବିପତ୍ର ଦେଇଥିଲେ।
ଦେଖିଲା ବେଳେ ଗୋଟେ ବୁନ୍ଦା ବି ପାଣି ନେଇନା। ଏଇଟା ତ ପାଣିର ବଡ଼ ସମସ୍ୟା। ଦ୍ୱିତୀୟ ସମସ୍ୟା ହେଉଛି, ଏଇ ବର୍ଷ ଆମର ଏଇ କୋକସରା ବ୍ଲକରେ ଚକଡ଼ା ପୋକ ଲାଗିକରି ଯାହା ବି ଟିକେ ଅଧେ ଧାନ ଥିଲା, ଛୋଟ ଧାନ, ସେ ସବୁ ବି ନଷ୍ଟ କରିଦେଲା ନା।
22ଟା ପଞ୍ଚାୟତ ଅଛେ କୋକସରା ବ୍ଲକର। 22ଟା ପଞ୍ଚାୟତ ଭିତରେ କେନ୍ ଗାଁରେ ବି ଆର୍ ଚାଷର ସୁବିଧା ନାଇଁ ନା। ହେବାର ସେଟା ସେ ପ୍ରଶାସନ ଏକା ଜାନବା, ଆମେ ବି ନାଇଁ ଜାନିପାରୁ। ଆମେ ବି କେନ୍ତା ହେମୁ ଯେ ଆମେ ଗୋଟେ ଚାଷୀ, ଯଦି ଚାଷ ନାଇଁ ହେଲେ ଆମେ କାଁଟା ଖାଇମୁ, ପରିବାର କାଁଟା ପୋଷମୁ? ନାଇଁ ହେଲା ରାସ୍ତା ଉପରେ କାଣା ହେବା, ସେଟା ପ୍ରଶାସନ ଦାୟୀ ହେବ।